ଘଟଣାକୁ ସମସ୍ତେ ଜାଣିଥିଲେ, କ'ଣ ଘଟୁଛି, କେତେବେଳେ ଘଟିଲା, କ'ଣ ପାଇଁ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଟିକନିକ ଖବର ଛାତ୍ରୀ ଜଣକ ଦେଇଥିଲେ। ସମସ୍ତେ ଜାଣି ମଧ୍ୟ ନୀରବ ରହିଥିଲେ। ନା କାହାଠୁ ଆଶ୍ୱାସନା ପାଇଥିଲେ, ନା କାହା ପାଖରୁ ନ୍ୟାୟ ପାଇବାର ସେଇ ପ୍ରତିଶ୍ରୁତି। ସବୁ ପରେ ନିରାଶ ହୋଇଯାଇଥିଲେ ଆଉ ଭାଙ୍ଗି ପଡ଼ିଥିଲେ ଛାତ୍ରୀ ଜଣକ। ଆଉ ଶେଷରେ ଏଭଳି ଚରମ ନିଷ୍ପତ୍ତି ସେ ନେଇଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବର ସାମ୍ନାରେ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଏ ଘଟଣାଟି ଫକୀରମୋହନ ସ୍ବୟଂଶାସିତ ମହାବିଦ୍ୟାଳୟ ଏବଂ ଯେତେବେଳେ ଏ ଘଟଣାଟି ଗତକାଲି ଘଟିଲା, ଚର୍ଚ୍ଚା ଚାରିଆଡ଼େ ଚାଲିଲା କି କ'ଣ ପ୍ରକୃତରେ ଛାତ୍ରୀଙ୍କ କଥା କେହି ଶୁଣିଲେନି, ଛାତ୍ରୀ କ'ଣ ସବୁଆଡ଼ୁ ନିରାଶ ହେଲେ? ହଁ ଆଜ୍ଞା, ସତ କଥା। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ସଙ୍କଟାପନ୍ନ ଅବସ୍ଥା ତାଙ୍କର ରହିଛି। ଭୁବନେଶ୍ବର ଏମସରେ ତାଙ୍କର ଚିକିତ୍ସା ଚାଲିଛି। ଛାତ୍ରୀ ଜଣକ ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଇସିୟୁର ଭେଣ୍ଟିଲେଟରରେ ପୀଡ଼ିତାଙ୍କର ଚିକିତ୍ସା କରାଯାଉଛି। ଶରୀରର 95% ପୋଡ଼ିଯାଇଛି। ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୁଧାର ଆସିନି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ହେଇଛି। ଶ୍ୱାସନଳୀର କିଛି ଅଂଶ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ବିଭାଗର 8 ଜଣିଆ ଡାକ୍ତର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ତଦାରଖ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଇଣ୍ଟରନାଲ ଆଘାତ ବି ଲାଗିଛି, କିଡନୀ ପ୍ରଭାବିତ ହୋଇଛି। ମାତ୍ର ଇଏ ସ୍ଥିତି ଏଇଥିପାଇଁ ହେଇଛି, ଯାହା ତାଙ୍କ ସହିତ ଘଟିଲା ତାକୁ କେହି ଶୁଣିଲେନି। ଇଣ୍ଟରନାଲ ପାର୍ଟର କେତେ ପ୍ରଭାବିତ ହୋଇଛି ତାହା ଏବେ କହିହେବ ନା, କଷ୍ଟକର। ପୀଡ଼ିତା ନିଶ୍ୱାସ ନେବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସୂଚନା ମଧ୍ୟ ଡାକ୍ତର ଦେଇଛନ୍ତି, ଏମ୍ସର ନିର୍ଦ୍ଦେଶକ ବି ଦେଇଛନ୍ତି ଏବଂ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ଛାତ୍ରୀ ଜଣକ ସଂଗ୍ରାମ କରୁଛନ୍ତି। ସ୍ଥିତିରେ ସୁଧାର ଆସିଲେ ଏୟାରଲିଫ୍ଟ କରାଯିବ। କଲେଜରେ ଅଧ୍ୟାପକଙ୍କ ଦୁର୍ବ୍ୟବହାର, ମାନସିକ ନିର୍ଯାତନାକୁ ସହିପାରିନଥିଲେ ଛାତ୍ରୀ ଜଣକ, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଇଏ ସ୍ଥିତି ଗତକାଲି ଯେତେବେଳେ ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବି ଆସିଲା କି ପ୍ରକୃତରେ କେମିତି, କେଉଁ ପରିସ୍ଥିତିରେ ଛାତ୍ରୀଙ୍କୁ ନ୍ୟାୟ ମିଳିଲା ନାହିଁ? ଯଦି ସେ ସମସ୍ତଙ୍କୁ ଜଣାଇଥିଲେ, ସବୁଠି କାହିଁକି ତାଙ୍କୁ ନିରାଶ ହେବା ପାଇଁ ପଡ଼ିଲା? କାହାଠୁ ନ୍ୟାୟ ନ ମିଳିବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ଏବଂ ଫକୀରମୋହନ କଲେଜରେ ଛାତ୍ରୀ ଜଣକ ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଲା, ମୁଁ ପୁରା ଘଟଣାକ୍ରମ ଆପଣଙ୍କୁ କହୁଛି କି କାହାଠୁ ନ୍ୟାୟ ମିଳିଲା ନାହିଁ, ତାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଛାତ୍ରୀ ଜଣକ। ଗତ 6 ମାସ ହେଲା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ପୀଡ଼ିତା ଛାତ୍ରୀ ଜଣକ। ନିର୍ଯାତନା ଅସହ୍ୟ ହେବାରୁ ଗତ 1 ତାରିଖରେ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିଜ ଦୁଃଖ ଆଉ ଅଭିଯୋଗ ବି ଜଣାଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଫୋନ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଅଧ୍ୟକ୍ଷଙ୍କୁ ଜଣାଇବା ପରେ ବାଲେଶ୍ୱର ପୋଲିସକୁ ମଧ୍ୟ ମୌଖିକ ଭାବେ ଜଣାଇଥିଲେ ଛାତ୍ରୀ ଜଣକ ଏବଂ ଖବର ବି ଦିଆଯାଇଥିଲା ପୋଲିସକୁ। ଛାତ୍ରୀଙ୍କ ଅଭିଯୋଗ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗଠନ ହୋଇଥିଲା ଇଣ୍ଟରନାଲ କମିଟି, ତା ପୁଣି 1 ତାରିଖରେ। କିନ୍ତୁ ନିୟମ ଅନୁସାରେ ପୂର୍ବରୁ ହିଁ କମିଟି ରହିବା କଥା। 5 ଦିନ ମଧ୍ୟରେ କମିଟି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। 5 ଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ଅଧ୍ୟକ୍ଷ ପୋଲିସକୁ ବି ଜଣାଇଥିଲେ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗର ଅନୁଧ୍ୟାନ କମିଟି କରୁଛି ବୋଲି ଅଧ୍ୟକ୍ଷ କିନ୍ତୁ ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ନଥିଲେ। ନିୟମ ଅନୁସାରେ ଏଭଳି ଯଦି ଘଟଣା ଘଟେ, ଏ ଘଟଣା ଘଟିଲେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବାର ନିୟମ ରହିଛି। 5 ଦିନ ମଧ୍ୟରେ କମିଟି ଅନୁଧ୍ୟାନ ରିପୋର୍ଟ ଆସିବ ବୋଲି କୁହାଯାଇଥିଲେ ମଧ୍ୟ ତାହା ହୋଇନଥିଲା। ସମ୍ଭବତଃ 9 ତାରିଖରେ କମିଟିର ଅନୁଧ୍ୟାନ ସରିଥିଲା ଏବଂ ରିପୋର୍ଟରେ ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ମଧ୍ୟ ଏହା ପୋଲିସ ବା ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇନଥିଲା। ରିପୋର୍ଟ ଆସିଲେ ପୋଲିସକୁ ଜଣାଇବା କଥା, କିନ୍ତୁ ରିପୋର୍ଟ ଆସିବା ପରେ ମଧ୍ୟ ପୋଲିସ ବା ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇନଥିଲା। 12 ତାରିଖ ଅର୍ଥାତ୍ ଗତକାଲି ପୀଡ଼ିତା ଛାତ୍ରୀ ନିଜ ଅଭିଯୋଗର ଅଗ୍ରଗତି ସମ୍ପର୍କରେ ବୁଝିବା ପାଇଁ ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ। ଅଧ୍ୟକ୍ଷ କିନ୍ତୁ ଛାତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ବରଂ ଅଧ୍ୟକ୍ଷ କହିଥିଲେ ଯେ ଅଭିଯୋଗ ମିଥ୍ୟା ହୋଇଥିଲେ ଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେଠାକୁ ଅଭିଯୁକ୍ତ ଅଧ୍ୟାପକଙ୍କୁ ମଧ୍ୟ ଡାକିଥିଲେ ଅଧ୍ୟକ୍ଷ, କିନ୍ତୁ ଅଧ୍ୟାପକ ମଧ୍ୟ ଛାତ୍ରୀଙ୍କୁ ସମାନ କଥା କହିଥିଲେ। ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ କଥାରେ ହତାଶ ହୋଇଥିଲେ ଛାତ୍ରୀ ଜଣକ। ଏ କଥା ତାଙ୍କୁ ହତାଶ କରିଥିଲା। ପ୍ରଥମତଃ ସନ୍ତୋଷଜନକ ଉତ୍ତର ସେ ପାଇନଥିଲେ, ଦ୍ୱିତୀୟତଃ ଧମକ ମିଳିଥିଲା ଉଭୟ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କଠାରୁ। ନ୍ୟାୟ ନ ମିଳିବା ଆଶଙ୍କାରେ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ହିଁ ନିଜ ଦେହରେ ନିଆଁ ଲଗାଇଦେଲେ ପୀଡ଼ିତା ଛାତ୍ରୀ ଜଣକ। କଲେଜ କର୍ତ୍ତୃପକ୍ଷ, ପୋଲିସ, ସ୍ଥାନୀୟ ସାଂସଦ, ଉଚ୍ଚଶିକ୍ଷା ବିଭାଗ, କେନ୍ଦ୍ରମନ୍ତ୍ରୀ କାହାଠୁ ମଧ୍ୟ ନ୍ୟାୟ ପାଇଲେ ନାହିଁ ପୀଡ଼ିତା ଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗକୁ ସମସ୍ତେ ହାଲୁକା ଭାବେ ନେଇଥିଲେ। ବାରମ୍ବାର ସେ କଥା କହିଥିଲେ କି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ସେ ମାନସିକ ନିର୍ଯାତନାର ଶିକାର ହୋଇ କେମିତି ପାଠ ପଢ଼ିବେ, କ୍ୟାରିୟର କେମିତି ଆଗକୁ ନେବେ, ସିଏ ଚିନ୍ତା ତାଙ୍କୁ ଘାରୁଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ତାଙ୍କର କର୍ତ୍ତବ୍ୟ ଥିଲା। ସେଇଥିପାଇଁ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସାଂସଦ, ପୋଲିସ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ସେ ଜଣାଇଥିଲେ। କିନ୍ତୁ ହୁଏତ ଇଏ ଏକ ସାଧାରଣ କଥା ଭାବିଥିଲେ ସମସ୍ତେ। ସମସ୍ତେ ଭାବିଥିଲେ ଏମିତି କଲେଜରେ ବୋଧେ ବହୁତ ଅଭିଯୋଗ ଆସୁଛି ଏବଂ ଇଏ ସେ ଅଭିଯୋଗ ଭିତରୁ ଗୋଟିଏ, ସେଇଥିପାଇଁ ଇଏ କଥାକୁ କେହି ଗୁରୁତ୍ୱ ଦେଇନଥିଲେ ଏବଂ ଖୁବ୍ ହାଲୁକା ଭାବେ ଅଭିଯୋଗକୁ ଗ୍ରହଣ କରିଥିଲେ, ଯାହାର ଫଳସ୍ୱରୂପ ଗତକାଲି ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣକ ଯେତେବେଳେ ସବୁଠୁ ନିରାଶ ହୋଇଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଏଭଳି କଠୋର ନିଷ୍ପତ୍ତି ସେ ନେଇଥିଲେ, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ଆଜି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଘଟଣା ଯେତେବେଳେ ଘଟି ସାରିଲା, ଗତକାଲି ଏ ଘଟଣା ଘଟିଲା, ତାପରେ ନିଦ ଭାଙ୍ଗିଲା। ହଁ, ଯେତେବେଳେ ସବୁବେଳେ ଚରମ ସୀମା ଡେଇଁଯାଏ ଗୋଟେ ସ୍ଥିତି, ତାପରେ ହିଁ ସମସ୍ତଙ୍କର ନିଦ ଭାଙ୍ଗେ ଏବଂ ହୋସ୍ ଆସେ। କିନ୍ତୁ ସେତେବେଳକୁ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥାନ୍ତି ଯେତେବେଳେ ଅଭିଯୋଗ ପାଆନ୍ତି। କିନ୍ତୁ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟି ସାରେ, ଛାତ୍ରୀ ଜଣକ ଜୀବନକୁ ବାଜି ଲଗାଇ ସାରନ୍ତି, ଜୀବନ_ମରଣ_ସହ_ସଂଗ୍ରାମ_କରୁଛନ୍ତି, ସେତେବେଳେ ସମସ୍ତଙ୍କର ନିଦ ଭାଙ୍ଗେ। ଘଟଣା ଘଟିବା ପରେ ସମସ୍ତଙ୍କର ଏବେ ନିଦ ଭାଙ୍ଗିଛି। ଅଭିଯୁକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ସହ ପୋଲିସ ଗିରଫ ବି କରିଛି। କଲେଜର ଅସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଲମ୍ବନ ବି କରାଯାଇଛି। ପୋଲିସ କଲେଜରେ ପହଞ୍ଚି ଇଣ୍ଟରନାଲ କମିଟି ରିପୋର୍ଟ ଏବଂ ସିସିଟିଭିକୁ ଜବତ ବି କରିଛି। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଏମ୍ସରେ ବିଭିନ୍ନ ରାଜନୈତିକ ଦଳର ନେତା ଆଉ କର୍ମୀ ବି ପହଞ୍ଚୁଛନ୍ତି। ଏମ୍ସରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଖୋଦ୍ ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ଅବସ୍ଥା ଏବେ ଜଟିଳ ଅଛି, ଏକଥା ଡାକ୍ତର କହୁଛନ୍ତି କି ଏବେ କିଛି କହିହେବ ନାହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ରାଜରାସ୍ତାକୁ ବି ଓହ୍ଲାଇଛନ୍ତି। ତୁମ୍ବି ତୋଫାନ ଚାଲିଛି, ବିକ୍ଷୋଭ ଚାଲିଛି। ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ଗଠନ କରିଥିବା କମିଟି ବାଲେଶ୍ୱର ବି ଗସ୍ତ କରିଛି। କିନ୍ତୁ ବଡ଼ କଥା ହେଉଛି, କାହିଁକି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, କେଉଁଠି ଅସୁବିଧା ରହିଲା? ଯଦି ଅଭିଯୋଗ ଜଣେ ଛାତ୍ରୀ କରୁଛନ୍ତି, ସେ ଅଭିଯୋଗକୁ କାହିଁକି କର୍ଣ୍ଣପାତ କଲେ ନାହିଁ ଅଧ୍ୟକ୍ଷ, କର୍ଣ୍ଣପାତ କଲେ ନାହିଁ ମନ୍ତ୍ରୀ, କର୍ଣ୍ଣପାତ କଲେ ନାହିଁ ସାଂସଦ? କାହିଁକି ଏ ଘଟଣାଟି ଘଟିଲା? ଛାତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି, ଜାତୀୟ ମହିଳା କମିଶନ ତରଫରୁ ଡିଜିପିଙ୍କୁ କୁହାଯାଇଛି କି ରିପୋର୍ଟ ଦେବା ପାଇଁ ଏବଂ ଖୋଦ୍ ଏ ନେଇ ତଦନ୍ତ କରିବା ପାଇଁ ମଧ୍ୟ ନିଜ ଆଡ଼ୁ କହିଛନ୍ତି ମହିଳା କମିଶନ। କିନ୍ତୁ ଯେଉଁ ଘଟଣାଟି ଘଟିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ରୀ ଜଣକ ତାଙ୍କ ବିଷୟରେ ଏଭଳି କଥା ଟ୍ୱିଟ୍ କଲା ପରେ ମଧ୍ୟ କେହି ଶୁଣି ନଥିଲେ, ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଖୁବ୍ ସହଜରେ ହାଲୁକା ଭାବେ ସାଧାରଣ ଭାବେ ଗ୍ରହଣ କରିଥିଲେ କି ଏ ଘଟଣା ଗୋଟେ କମନ୍ ଜିନିଷ, କଲେଜରେ ଏମିତି ଘଟେ, ୟୁନିଭର୍ସିଟିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ସହିତ ହୁଏତ ଏମିତି ଘଟୁଥାଇପାରେ, କିନ୍ତୁ କେହି କେହି ମୁହଁ ଖୋଲନ୍ତି ଏବଂ କେହି କେହି ମୁହଁ ଖୋଲନ୍ତି ନାହିଁ। କିନ୍ତୁ ଯଦି ଛାତ୍ରୀ ଜଣକ ଏଭଳି ମୁହଁ ଖୋଲି ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କୋଉଠି ନା କୋଉଠି ଏହାର ତ ଗୁରୁତ୍ୱ ରହିଛି। ଏକଥା ଭାବିବା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଲା କି ଛାତ୍ରୀଙ୍କର ସମସ୍ତଙ୍କ ଉପରୁ ବିଶ୍ୱାସ ଭାଙ୍ଗି ଯାଇଥିଲା, ବିଶ୍ୱାସ ତୁଟି ଯାଇଥିଲା। ଏବଂ ଗତକାଲି ଯେତେବେଳେ ସମସ୍ତେ ଏକଥା କହିଥିଲେ, ଅଧ୍ୟକ୍ଷ ଆଉ ଅଧ୍ୟାପକ, କି ଯଦି ଘଟଣାର କୌଣସି ସତ୍ୟାସତ୍ୟ ନଥାଏ ତାହେଲେ ଛାତ୍ରୀ ଜଣକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇଠି ଛାତ୍ରୀ ଜଣକ ଜାଣିଥିଲେ କୋଉଠି ନା କୋଉଠି ତାଙ୍କୁ ନ୍ୟାୟ ମିଳିବ ନାହିଁ, କୋଉଠି ନା କୋଉଠି ତାଙ୍କ ଉପରେ ଦୋଷ ଲଦି ଦିଆଯାଇପାରେ। ଏବଂ ଯିଏ କ୍ୟାରିୟର ପାଇଁ ଉଚ୍ଚ ସ୍ୱପ୍ନ ଦେଖୁଥିଲେ, ଉଚ୍ଚଶିକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଥିଲେ ଏବଂ ଆଗକୁ ଯାଇ ଭଲ ପାଠ ପଢ଼ି ମଣିଷ ହୋଇଥାନ୍ତେ, ବାପା ମାଙ୍କର ନାଁ ରଖିଥାନ୍ତେ, ପରିବାର ପାଇଁ ସେ ଗୋଟେ ସୁନାମ ଆଣିଥାନ୍ତେ, କିନ୍ତୁ ସେ ଛାତ୍ରୀ ଜଣକ ଆଜି ହସ୍ପିଟାଲ ବେଡ୍ରେ ଜୀବନ_ମରଣ_ସହ_ସଂଗ୍ରାମ_କରୁଛନ୍ତି। ଏଥିପାଇଁ କାହିଁକିନା ତାଙ୍କ ସହିତ ଅନ୍ୟାୟ ହେଇଛି, ଯାହା ସେ ଅଭିଯୋଗ କରିଥିଲେ କି ମାନସିକ ନିର୍ଯାତନା ଯାହା ଦିଆଯାଉଥିଲା ତାଙ୍କୁ କେହି ନ୍ୟାୟ ଦେଇପାରିବେ ନାହିଁ ବା ନ୍ୟାୟ ସେ ପାଇବେ ନାହିଁ, ଇଏ ବିଶ୍ୱାସ ତାଙ୍କର ଆଉ ନଥିଲା। ତ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ପୃକ୍ତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ଘଟଣାରେ ସେ ରାଜ୍ୟପାଳଙ୍କ ହସ୍ତକ୍ଷେପ ବି ଦାବି କରିଛନ୍ତି। ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, କଲେଜର ଜଣେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ଜଣକ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏ ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନଥିଲା। ଆଗରୁ ବି ଥରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ବର୍ତ୍ତି ଯାଇଥିଲେ। ଗତ ଜୁଲାଇ 1ରେ ସେହି କଥା ସୋସିଆଲ ମିଡିଆ ଜରିଆରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବହୁ ଅଧିକାରୀଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିଥିଲେ। ତଥାପି କୌଣସି ଆକ୍ସନ ନ ହେବାରୁ ପ୍ରିନ୍ସିପାଲଙ୍କ ଅଫିସ ଆଗରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଥିରୁ ଜଣାପଡୁଛି କେମିତି ବାରମ୍ବାର ଚେଷ୍ଟା ସତ୍ତ୍ୱେ ଛାତ୍ରୀ ଜଣକ ନ୍ୟାୟରୁ ବଞ୍ଚିତ ହୋଇଥିଲେ। ଉଚ୍ଚଶିକ୍ଷାରେ ରାଜ୍ୟପାଳ ହେଉଛନ୍ତି ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳାଧିପତି। ତେଣୁ ଏହି ଘଟଣାରେ କୁଳାଧିପତି ଭାବେ ହସ୍ତକ୍ଷେପ କରି ସମ୍ପୃକ୍ତ ଛାତ୍ରୀଙ୍କୁ ରାଜ୍ୟପାଳ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ। ବେଶ ଉଦ୍ବେଗର କଥା। ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି ଛାତ୍ରୀ ଜଣକ ଯଦି ନ୍ୟାୟ ମାଗୁଥିଲେ ତାହେଲେ କାହିଁକି ତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ଇଏ ପ୍ରଥମ ଆଟେମ୍ପ୍ଟ ନୁହେଁ, ସୁଇସାଇଡ୍ ଆଟେମ୍ପ୍ଟ ସେ କାଲି ପ୍ରଥମ କରିନାହାନ୍ତି। ୟା ପୂର୍ବରୁ ମଧ୍ୟ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। କିନ୍ତୁ ଗତକାଲି ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। 90ରୁ 55% ସେ ପୋଡ଼ି ଯାଇଛନ୍ତି। ଭୁବନେଶ୍ବର ଏମସରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତର ମଧ୍ୟ ଖୁବ୍ ସାଂଘାତିକ ବା ଗଭୀର ବୋଲି କହିଛନ୍ତି। ଏବେ କିଛି କହିବା ସମ୍ଭବ ନୁହେଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଇଣ୍ଟରନାଲ ଇଞ୍ଜୁରି ହେଇଛି, ଇଣ୍ଟରନାଲ ବର୍ନ ବି ହେଇଛି ଏବଂ ବହୁତ ପ୍ରଭାବିତ ତାଙ୍କ ଶରୀର ହେଇଛି ଇଏ ନିଆଁ ଦ୍ୱାରା। ତ ବର୍ତ୍ତମାନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ ଅସୁବିଧା ହେଉଛି। ଆଇସିୟୁର ଭେଣ୍ଟିଲେଟରରେ ସେ ତାଙ୍କୁ ରଖାଯାଇଛି, ଚିକିତ୍ସା ଚାଲିଛି ଏବଂ ଯେଉଁ ଡକ୍ଟର ଟିମ୍ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ଜୀବନ ରକ୍ଷା କରିବା ପାଇଁ, କିନ୍ତୁ ଜୀବନ ମରଣ ସହିତ ଛାତ୍ରୀ ଜଣକ ସଂଗ୍ରାମ କରୁଛନ୍ତି। ଇଏ ସ୍ଥିତି ଏଥିପାଇଁ ହେଇଛି, ନ୍ୟାୟ ମିଳିଲା ନାହିଁ, ସେଇଥିପାଇଁ ସେ ଏଭଳି ପଦକ୍ଷେପ ନେଲେ। ଏବଂ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ସେ ଜଣାଇଥିଲେ, ପୂର୍ବରୁ ମଧ୍ୟ ଆତ୍ମହତ୍ୟାର ଉଦ୍ୟମ ସେ କରିଥିଲେ। କାହିଁକିନା ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ବିଷୟରେ କେହି କର୍ଣ୍ଣପାତ କରିନାହାନ୍ତି, ଆଶ୍ୱାସନା ସେ କୋଉଠୁ ପାଇନାହାନ୍ତି, କୋଉଠି ତାଙ୍କୁ ବିଶ୍ୱାସ ଆସିନି କି ପ୍ରକୃତରେ ତାଙ୍କୁ ନ୍ୟାୟ ମିଳିବ। ଏ କଥା ଯେତେବେଳେ ସେ ଜାଣିନାହାନ୍ତି, ଏ କଥା ସେତେବେଳେ ସେ ଆଶ୍ୱାସନା ପାଇନାହାନ୍ତି, କୋଉଠୁ ସପୋର୍ଟ ତାଙ୍କୁ ମିଳିନାହିଁ, ସେ ସେଇଠି ଭାଙ୍ଗି ପଡ଼ିଛନ୍ତି। ଏବଂ କଥାଟି ସେତେବେଳେ ଖରାପ ସ୍ଥିତିକୁ ଆସିଥିଲା ଯେତେବେଳେ ସେ ଗତକାଲି ତାଙ୍କ କେସ୍ର ଅଗ୍ରଗତି ସମ୍ପର୍କରେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ବୁଝିବା ପାଇଁ। ପ୍ରିନ୍ସିପାଲ କୌଣସି ସନ୍ତୋଷଜନକ ଉତ୍ତର ତ ଦେଇପାରିନଥିଲେ, କିନ୍ତୁ ତାପରେ କହିଥିଲେ କି ଯଦି ଘଟଣାରେ କୌଣସି ସତ୍ୟାସତ୍ୟ ନ ବାହାରେ ତାହେଲେ ତମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନେ ପୀଡ଼ିତା ଛାତ୍ରୀ ଜଣଙ୍କ ଉପରେ। ତ ତା ସହିତ ଯିଏ ଅଧ୍ୟାପକ ଯାହାଙ୍କ ନାଁରେ ଅଭିଯୋଗ ହୋଇଥିଲା ତାଙ୍କୁ ମଧ୍ୟ ଫେସ୍ ଟୁ ଫେସ୍ କରାଯାଇଥିଲା, ସାମ୍ନାସାମ୍ନି ସେ ମଧ୍ୟ ହୋଇଥିଲେ ଏବଂ ସିଏ ମଧ୍ୟ ସମାନ କଥା କହିଥିଲେ କି ଯଦି ମୋ ନାଁରେ କୌଣସି ଅଭିଯୋଗ ନ ଆସେ ତାହେଲେ ସମାନ ଢଙ୍ଗରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଧ୍ୟାପକ ଜଣକ କହିଥିଲେ। ଯେତେବେଳେ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ପାଖରୁ ଏଭଳି ଉତ୍ତର ସେ ଶୁଣିଥିଲେ, ସେ ସିଓର ହେଇଯାଇଥିଲେ କି ତାଙ୍କୁ ନ୍ୟାୟ ମିଳିବ ନାହିଁ। ସେଇଠି ହିଁ ସେ ଚରମ ନିଷ୍ପତ୍ତି ନେଇଥିଲେ। ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଘଟଣାର ନ୍ୟାୟ ଏବଂ ତଦନ୍ତ ଦାବି କଲା କଂଗ୍ରେସ। 30 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ଅଧ୍ୟକ୍ଷଙ୍କ ନିକଟରେ ଘଟଣାକୁ ନେଇ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। 1 ତାରିଖରେ ଆଭ୍ୟନ୍ତରୀଣ କମିଟି ଗଠନ କଲେ ଅଧ୍ୟକ୍ଷ, କିନ୍ତୁ ନିୟମ ଅନୁସାରେ ପୂର୍ବରୁ କମିଟି ରହିବା କଥା। ହେଲେ କମିଟି ସମ୍ପର୍କରେ କଲେଜ ଅଧ୍ୟକ୍ଷ ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ନଥିଲେ। ଓଲଟି ଛାତ୍ରୀଙ୍କୁ କମ୍ପ୍ରମାଇଜ କରିବାକୁ କହିଥିଲେ କଲେଜ ଅଧ୍ୟକ୍ଷ। ଘଟଣାକୁ ନେଇ କଲେଜ ଅଧ୍ୟକ୍ଷ ଦେଇନଥିଲେ, କୌଣସି ପଦକ୍ଷେପ ନେଇନଥିଲେ। 1 ତାରିଖରେ ଘଟଣାକୁ ନେଇ ଟ୍ୱିଟ୍ କରିଥିଲେ ପୀଡ଼ିତା। ରାଜ୍ୟ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଟ୍ୱିଟ୍ କରି ଜଣାଇଥିଲେ ଛାତ୍ରୀ ଜଣକ। 6 ମାସ ହେଲା ମାନସିକ ନିର୍ଯାତନା ଦେଉଥିଲେ ସମୀର ସାହୁ। ଏହି ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ତେବେ ନିଲମ୍ବିତ କଲେଜ ଅଧ୍ୟକ୍ଷଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ତୁରନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ସାଂସଦଙ୍କୁ ପୀଡ଼ିତା ଛାତ୍ରୀ ପୂର୍ବରୁ ଦୁଃଖ ଜଣାଇଥିଲେ। କଲେଜର ଅସ୍ଥାୟୀ ଅଧ୍ୟକ୍ଷଙ୍କର ଗିରଫ ଦାବି କରିଛି କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ। କାହିଁକି ଛାତ୍ରୀଙ୍କୁ ଲାଇଫ୍ ସେଭର ଆମ୍ବୁଲାନ୍ସରେ ଅଣାଗଲା ନାହିଁ? ଏହା ସହ ଛାତ୍ରୀଙ୍କ ପାଖରେ ପେଟ୍ରୋଲ ଆସିଲା କିପରି ବୋଲି ମଧ୍ୟ ପ୍ରଶ୍ନ କରିଛି କଂଗ୍ରେସ। ତେବେ ବଡ଼ କଥା ହେଉଛି, ଅନେକ ପ୍ରଶ୍ନ ଉଠିଛି, କେମିତି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଛାତ୍ରୀ ଏଭଳି ଚରମ ନିଷ୍ପତ୍ତି ନେଲେ, କାହିଁକି ସେ ଏ ନିଷ୍ପତ୍ତି ନେଲେ, ଯାହାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ନ୍ୟାୟିକ ତଦନ୍ତ ବି ଦାବି କରିଛି। ଛାତ୍ରୀଙ୍କୁ ଲାଇଫ୍ ସେଭର ଆମ୍ବୁଲାନ୍ସରେ କାହିଁକି ଅଣାଗଲା ନାହିଁ ସେ କଥା ମଧ୍ୟ କହିବା ସହିତ ଛାତ୍ରୀଙ୍କ ପାଖରେ ପେଟ୍ରୋଲ କେମିତି ଆସିଲା ସେ କଥା ମଧ୍ୟ କଂଗ୍ରେସ ଉଠାଇଛି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାର ନ୍ୟାୟିକ ତଦନ୍ତ କରାଯାଉ, ଇଏ ଦାବି କଂଗ୍ରେସ କରିଛି। ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ଛାତ୍ରୀ, କିନ୍ତୁ କାହିଁକି ତାଙ୍କୁ ନ୍ୟାୟ ମିଳିଲା ନାହିଁ?
ଆଜି ଚିଫ ମିନିଷ୍ଟରଙ୍କର ଘେରାଉ କରୁଛନ୍ତି, ସିଆଡ଼େ ଏଜୁକେସନ ମିନିଷ୍ଟର ଘେରାଉ କରିଛନ୍ତି ଆମର ଏନ୍ଏସ୍ୟୁଆଇ ଆଉ ୟୁଥ୍ କଂଗ୍ରେସ ବାଲେ। କଥା ହେଉଛି, ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି। ସେ ଫକୀରମୋହନ କଲେଜକୁ ଯିବେ ଏବଂ ସେମାନେ ଦେଖିବେ କ'ଣ ହେଇଛି। ଦାବି, କାହିଁକି ସେ ଆତ୍ମହତ୍ୟା କଲା? ପୋଲିସ ଥାନାରେ କହିଥିଲା, ଏମ୍ପିଙ୍କୁ କହିଥିଲା, ଲାଇଟଲି କାହିଁ ସେ ଝିଅର କଥାକୁ ନିଆଗଲା? ଏସବୁ ପ୍ରଶ୍ନ ଉଠୁଛି।
ସେ ଏମ୍ଏଲ୍ଏଙ୍କୁ କହିଛନ୍ତି ଏବଂ ସେଠିର ଏମ୍ପିକି କହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି ଜଣେଇଛନ୍ତି, ପ୍ରିନ୍ସିପାଲ ଆଗରେ କହିଛନ୍ତି, ସେ HOD ଏଇଭଳି ଭାବରେ ମୋତେ ବ୍ୟବହାର କରୁଛନ୍ତି, କଲେଜର ପ୍ରିନ୍ସିପାଲ ମୋତେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। କହିଲା ସତ୍ତ୍ୱେ ମଧ୍ୟ ତାକୁ ନ୍ୟାୟ ମିଳିନି। ସେ ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ତେଣୁ ତାର ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏ ସରକାର ସମୟରେ ଦୋଷୀକି ଆଜି ପର୍ଯ୍ୟନ୍ତ ଗୋଟେ ଦଣ୍ଡ ଦିଆଯାଇ ନାହିଁ। ତାଙ୍କୁ ନେଇଛନ୍ତି ଥାନାକୁ, ତାପରେ ବାହାର କରାଯାଇଛି। ଆମେ ଚାହୁଁଛୁ ସେ ଦୋଷୀକି ଦଣ୍ଡ ଦିଆଯାଉ। ଦୋଷୀ ପ୍ରକୃତରେ କିଏ?
ଆମ ରାଜ୍ୟରେ ଏସବୁ ଦିନକୁ ଦିନ ତ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଉ କଲେଜ ମାନଙ୍କରେ ଏଇସବୁ ଅବହେଳା କେମିତି ହେଉଛି? ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହୁଁଛି, ତା ଇମିଡ଼ିଏଟ୍ ତାର ଆକ୍ସନ୍ ନିଅନ୍ତୁ, ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। ଖାଲି ସସ୍ପେଣ୍ଡ କରିଦେଲେ ହେବନି। He and or they should be dismissed from the service.
ନୈତିକତା ଆଧାରରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯେହେତୁ ସୌମ୍ୟାଶ୍ରୀ ତାଙ୍କୁ ବାରମ୍ବାର ଟ୍ୱିଟ୍ କରିଛନ୍ତି ଏବଂ ତମାମ ଅଧିକାରୀଙ୍କୁ ଟ୍ୱିଟ୍ କରିଛନ୍ତି, ଯାହା ଗାୟତ୍ରୀ ମ୍ୟାଡ଼ାମ ଜଣେଇଲେ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ଦିଅନ୍ତୁ। ପୋଲିସ ତାର ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରିନଥିବାରୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ଏ ଘଟଣାର ଆମର ସିବିଆଇ ଉପରେ ଭରସା ନାହିଁ କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ତେଣୁ ଏ ଘଟଣାର ନିରପେକ୍ଷ ନ୍ୟାୟିକ ତଦନ୍ତ କରିବା ପାଇଁ ଜଣେ ମହିଳା ସିଟିଂ ଜଜ୍ଙ୍କ ଦ୍ୱାରା ଆର ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି।
କେବଳ କଂଗ୍ରେସ ନୁହେଁ, ପ୍ରତ୍ୟେକ ସ୍ତରରୁ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଉଛି ଏବଂ ଘଟଣାକୁ ନିନ୍ଦା କରାଯାଉଛି କି କାହିଁକି କେମିତି ଏ ଘଟଣାଟି ଘଟିଲା, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି।